ଯଶୀପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜେଇ ଭର୍ତ୍ତି ଗାଡ଼ି ଜବତ, ତିନି ଗଞ୍ଜେଇ ମାଫିଆ ଗିରଫ। କିଛିଦିନ ବ୍ୟବଧାନରେ ପୁଣି ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇ ଗଞ୍ଜେଇ ମାଫିଆଙ୍କୁ ଗୋଡ଼େଇ ଗୋଡ଼େଇ ଧରିଛି ଯଶୀପୁର ପୋଲିସ। କଟକ ଜିଲ୍ଲା ବଡ଼ମ୍ବା କୋଶିକିଆରୀ ଅଞ୍ଚଳରୁ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଅଞ୍ଚଳକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇ 49 ନମ୍ବର ଜାତୀୟ ରାଜପଥ କଡ଼ରେ ଛକି ବସିଥିଲା ଯଶୀପୁର ପୋଲିସ। ହଠାତ୍ ପୋଲିସକୁ ଦେଖି ମାଫିଆମାନେ ଗାଡ଼ି ବୁଲାଇ ଯଶୀପୁର ଥାନା ଅଙ୍ଗାରପଦା ଗାଁ ରାସ୍ତାରେ ପଶିଯାଇ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ଯଶୀପୁର ପୋଲିସ ଗୋଡ଼େଇ ଗୋଡ଼େଇ ସେମାନଙ୍କୁ ମସିଣାବିଲା ଗାଁ ମୁଣ୍ଡରେ ଧରିବାରେ ସଫଳ ହୋଇଛି। ସେମାନଙ୍କଠାରୁ ଦୁଇଟି ଗାଡ଼ି ଓ 1 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ତେବେ ପୋଲିସ ତିନି ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଘଟଣାସ୍ଥଳକୁ ଫେରାର ହୋଇଯାଇଛି। ଗିରଫ ଅଭିଯୁକ୍ତମାନେ ମାଣିଆବନ୍ଧ ଥାନା ଅଞ୍ଚଳର ଅଭୟ ରାଉତ, ସିଦ୍ଧେଶ୍ୱର ସାହୁ ଓ ନିରାକର ସାହୁ ବୋଲି ଜଣାପଡ଼ିଛି। ଏନେଇ ଯଶୀପୁର ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି।
ଅଣ୍ଡରରେ ଆମର PS case number 176, section 20 clause B 2 ସିରେ NDPS ଆକ୍ଟରେ ଆମର ଗୋଟେ କେସ୍ କରାହେଇଛି, ଯେଉଁଟାକି ଆମର ଯଶୀପୁରର ଡେ ପାଟ୍ରୋଲିଂ ଟିମ୍ ପାଟ୍ରୋଲିଂ କଲା ସମୟରେ ଇନଫର୍ମେସନ୍ ପାଇଲେ ଯେ ଗଞ୍ଜେଇ ଟ୍ରାନ୍ସପୋର୍ଟେସନ୍ ହେଉଛି ଗୋଟେ ହୁଣ୍ଡାଇ ଅରା କାର୍ରେ ଆଉ ତାକୁ ଜଣେ ଏସ୍କର୍ଟ କରୁଛି ଗୋଟେ ମାରୁତି ଫ୍ରଙ୍କ୍ସ କାର୍। ତାକୁ ଯଶୀପୁର ଟିମ୍ ଚେଜ୍ କଲେ। ଚେଜ୍ କରିକି ସେମାନେ ମସିଣାବିଲା ଜଙ୍ଗଲ ଭିତରେ ପଶି ଯାଇଥିଲେ। ସେତେବେଳେ ତାଙ୍କୁ ଚେଜ୍ କରି ଧରାହେଲା। ମସିଣାବିଲା ଜଙ୍ଗଲରେ ଧରିକି ତାଙ୍କୁ ସେଠି ଅନ୍ the spot ସେଠି ଆମର ଆଜ୍ ପର୍ NDPS provision executive magistrate ଆଉ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ଙ୍କ ପ୍ରେଜେନ୍ସରେ ସର୍ଚ୍ଚ ଆଉ ସିଜର କରାହେଲା। ସର୍ଚ୍ଚ ଆଉ ସିଜରରେ ଆମର ଜଣାପଡ଼ିଲା ଯେ 113 ପ୍ୟାକେଟ୍ ଆମର ସିଲ୍ ପ୍ୟାକେଟ୍ ଗଞ୍ଜେଇ ଥିଲା ଗାଡ଼ିରେ। 113 ପ୍ୟାକେଟ୍ରେ ଆମର ତା ଦେହରୁ ନଗଦ 111.87 870 ଗ୍ରାମର ଗଞ୍ଜେଇ ଥିଲା, ପ୍ଲସ୍ ସେମାନଙ୍କ ଠାରୁ 3000 ଟଙ୍କା କ୍ୟାସ୍ ଆଉ ତିନିଟା ମୋବାଇଲ ଫୋନ୍, ଦୁଇଟା ଗାଡ଼ି ଆମର ସିଜର ହେଲା। ମାରୁତି ଫ୍ରଙ୍କ୍ସ ଗାଡ଼ି ଗୋଟେ ଆଉ ଗୋଟେ ହୁଣ୍ଡାଇ ଅରା ଗାଡ଼ି, ଯେଉଁଥିରେ କି ଯାଉଥିଲା ଟ୍ରାନ୍ସପୋର୍ଟେସନ୍। ମାରୁତି ଫ୍ରଙ୍କ୍ସ ଗାଡ଼ିଟା ଗୋଟେ ଡ୍ରାଇଭର ଆମର ନେଇକି ଯାଉଥିଲା ଏସ୍କର୍ଟ କରିକି, ମାନେ ତାକୁ ପାଇଲଟ୍ କରିକି କାଳେ ଆଗରେ ପୋଲିସ ଥିବ କି କ'ଣ ଥିବ, ଛକିବା ପାଇଁ ସେ ଗାଡ଼ି ଯାଉଥିଲା। ଆଉ ତା ଦେହରେ ଆମର ତିନିଟା ମୁଦଲା ଆମର ଆରେଷ୍ଟ ହେଇଛନ୍ତି। ଆଜି ସେମାନେ ଫରୱାର୍ଡ଼ ହେଉଛନ୍ତି। ତିନିଟା ମୁଦଲା ଭିତରେ ସେମାନେ ତିନି ଜଣ ଯାକ ବଡ଼ମ୍ବା, ନରସିଂହପୁର, ବଡ଼ମ୍ବା, କଟକ ଥାନା, ବଡ଼ମ୍ବା ଥାନା ଏରିଆର। ତାଙ୍କ ନାଁ ହେଲା ସିଦ୍ଧେଶ୍ୱର ସାହୁ, ନିରାକାର ସାହୁ ଆଉ ଅଭୟ ରାଉତ। ଏମାନଙ୍କର କହିବା ଅନୁଯାୟୀ ସେମାନେ ଟ୍ରାନ୍ସପୋର୍ଟେସନ୍ କରୁଥିଲେ ଅନୁଗୁଳରୁ ଏଇଠି ଆମର ବିଶୋଇ ଏରିଆକୁ ଆଣୁଥିଲେ। ଅନୁଗୁଳରୁ ବିଶୋଇ ଏରିଆକୁ ଆଣୁଥିଲେ ଏମାନେ। ତାଙ୍କ ଭିତରୁ ଅଭୟ ରାଉତ ପ୍ରାୟ ତିନି ଚାରି ଥର ଏପଟେ ଆସିଗଲେଣି ଆଉ ଇଏ ନିରାକାର ସାହୁ ଦୁଇଥର ଆସିଛନ୍ତି। ସିଦ୍ଧେଶ୍ୱର ସାହୁ ପ୍ରଥମ ଥର ପାଇଁ ତାଙ୍କ ଇଏରେ ଆସିଛନ୍ତି। ସେମାନେ ପ୍ରଲୋଭିତ ହେଉଛନ୍ତି, ଏଇ କମିଶନ ପାଇଁକି ଗଞ୍ଜେଇ ଟ୍ରାନ୍ସପୋର୍ଟେସନ୍ କରୁଛନ୍ତି। ପାଖାପାଖି ଇଚ୍ ଟ୍ରାନ୍ସପୋର୍ଟେସନରେ ସେମାନେ 20-25 ହଜାର ଇନକମ୍ କରୁଛନ୍ତି। ଚିପ୍ ଇନକମ୍ରେ ଇଲିଗାଲ ଆକ୍ଟିଭିଟିଜରେ ଲିପ୍ତ ରହୁଛନ୍ତି। ଆଉ ବାକି ଫର୍ଦର ଇନଭେଷ୍ଟିଗେସନ୍ ଜାରି ଅଛି। ସେମାନେ କେଉଁଠୁ ପ୍ରୋକ୍ୟୁରମେଣ୍ଟ କରୁଛନ୍ତି, ତାଙ୍କୁ କିଏ ବୁଝେଇକି ଏଗୁଡ଼ା ସବୁ କରାଉଛି, ସେମାନେ ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।